ବହୁତ ଶୀତ ମ୍ୟାମ୍, ବହୁତ ଶୀତ। 2 ମାସ ପରେ ଏକ୍ଜାମ୍ ଅଛି, ଏତେ ଶୀତ ଯେ କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେଉନି, ଆଉ ପାଠ କେମିତି ପଢ଼ିବା ଜଣା ହିଁ ପଡ଼ୁନି। ବହୁତ ଗୁଡ଼େ କମେଣ୍ଟ ଆସିଲା, ତ ସେଇଥିପାଇଁ ତୁମର ଶୁଭ୍ରା ମ୍ୟାମ୍ ଆସିଗଲେ, କମ୍ବଳ ଘୋଡ଼ି କମ୍ବଳ ଘୋଡ଼ି ଆସିଗଲେ ଆମେ ତୁମକୁ ଏକ୍ସପ୍ଲାନେସନ୍ ଦେବା ପାଇଁ କି ଏଇ 2 ମାସ ଭିତରେ ଏତେ ଶୀତ ହେଲେ ବି କେମିତି ପାଠ ପଢ଼ିବା। ପାଠ ତ ପଢ଼ିବାକୁ ପଡ଼ିବ, କାରଣ ବୋର୍ଡ଼ ଏକ୍ଜାମ୍ ଆସିଗଲାଣି ସାମ୍ନାରେ, ଆଉ ଏକ୍ସକ୍ୟୁଜ୍ ନାହିଁ। ବୋର୍ଡ଼ ଏକ୍ଜାମ୍ ଏଇ ଶୀତରେ ହିଁ ବସିକି ପଢ଼ିବାକୁ ପଡ଼ିବ। ତ ତେଣୁ ତିନିଟା ହିଁ ହ୍ୟାକ୍ କହିବି ତୁମକୁ, କେବଳ ତିନିଟା ହିଁ ହ୍ୟାକ୍ କହିବି, ଆଉ ଗୋଟେ ହ୍ୟାବିଟ୍ ବିଷୟରେ କହିବି। ତିନିଟା ହ୍ୟାକ୍ କହିବି, ଗୋଟେ ହ୍ୟାବିଟ୍ କହିବି, ଯାହାଦ୍ୱାରା କି ଏଇ 2 ମାସ ଭିତରେ ସିଲାବସ୍ କେମିତି କମ୍ପ୍ଲିଟ୍ କରିପାରିବ, ଇଫେକ୍ଟିଭ ୱେରେ ସିଲାବସ୍ କେମିତି କମ୍ପ୍ଲିଟ୍ କରିପାରିବ, ଆଉ ହ୍ୟାବିଟ୍ ତୁମକୁ ଶୀତ ଦିନରେ କେମିତି ହେଲ୍ପ କରିବ, ସେଇଟା ତୁମେମାନେ ଜାଣିପାରିବ। ଠିକ୍ ଅଛି? ତ ପ୍ରଥମ ଜିନିଷ, ଫର୍ଷ୍ଟ ଥିଙ୍ଗ, ପ୍ଲାନିଂ କରିବ। ପ୍ଲାନିଂ ମାନେ କାଲି କ'ଣ ପଢ଼ିବ ସେଟା ଆଜି ତୁମେ ଡିସାଇଡ୍ କରିବ। ଫାର୍ଷ୍ଟ ଜିନିଷ ପ୍ଲାନିଂ କରିବ। ଦେଖ, ତୁମମାନଙ୍କ ପାଇଁ ଲେଖିଦେଉଛି, ଯଦି ଚାହୁଁଛ ଲେଖିବା ପାଇଁ ଲେଖି ବି ପାରିବ ତୁମେ। ଫାର୍ଷ୍ଟ ପ୍ଲାନିଂ କରିବ କି କାଲି କ'ଣ ପଢ଼ିବି। ବହି ଖାତା କାଢ଼ିକି ସାଇଡ଼୍ରେ ରଖିବ, ଯେଉଁ ଚାପ୍ଟର ଯେଉଁ ସବଜେକ୍ଟ ସାଇଡ଼୍ରେ ରଖିବ, ରଖି ତାପରେ ଶୋଇବ, ସୋ that ସକାଳୁ ତୁମେମାନେ ଯେତେବେଳେ ଉଠିବ ସେତେବେଳେ ଆଉ କନଫ୍ୟୁଜନ୍ ହେବନି କି କେଉଁ ଚାପ୍ଟର ପଢ଼ିବି, କେଉଁ ବିଷୟ ପଢ଼ିବି। କନଫ୍ୟୁଜନ୍ରେ ହିଁ ପିଲାମାନଙ୍କର ଦେଢ଼ ଘଣ୍ଟା 2 ଘଣ୍ଟା ଚାଲିଯାଏ, ସେ ଖାଲି ଡିସାଇଡ଼୍ ହିଁ କରିପାରନ୍ତିନି କି ପଢ଼ା ଷ୍ଟାର୍ଟ କେଉଁଠୁ କରିବେ। ତ ତେଣୁ ପୂର୍ବ ଦିନ ରାତିରୁ ହିଁ ଡିସାଇଡ଼୍ କରି ରହିବ। ଫାର୍ଷ୍ଟ ଜିନିଷ ପ୍ଲାନିଂ କରିବ, କ୍ଲିଅର ହେଇଗଲା। ନେକ୍ସଟ ଜିନିଷ ହେଉଛି ତୁମର ଟିକ୍ ବୁକ୍ ବା ଚେକ୍ ବୁକ୍। ମୁଁ ଯେଉଁଟା କହିବି, କ'ଣ କହିବା? Check book. ଏଇଟା ସେ ଚେକ୍ ନୁହେଁ ଯେଉଁଟା ତୁମେ ଲେଖିକି ପଇସା ଦେଇଦେବ ସମସ୍ତଙ୍କୁ, ସେ ଚେକ୍ ନୁହେଁ। ଏଇଟା ହେଉଛି ଚେକ୍ ବୁକ୍, ଯେଉଁଟା ଟିକ୍ ମାରିବ। ଗୋଟେ କାଗଜ ନେବ ବା ଗୋଟେ ଛୋଟ ଖାତା ନେବ, ନେଇ କ'ଣ କରିବ? ଚାପ୍ଟର ଗୁଡ଼ାକର ନାଁ ଲେଖିବ। ଧରାଯାଉ ସାଇନ୍ସ ରହିଲା ବା ମ୍ୟାଥ୍ସ ରହିଲା, ଯାହା ବି ରହୁ, ଇଂଲିଶ ରହିଲା, ଯେଉଁ ବି ଚାପ୍ଟର ଯେଉଁ ବି ବିଷୟ ରହୁଛି, ସେ ଚାପ୍ଟର ଗୁଡ଼ାକର ନାଁ ସବୁ ଲେଖିବ। ଗୋଟେ କାଗଜରେ ନାଁ ଲେଖିବ। ନାଁ ଲେଖିଲା ପରେ ପ୍ରତିଥର ଯେବେ ବି ତୁମେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରୁଛ, ତା ସାଇଡ଼୍ରେ ତୁମେ ଟିକ୍ ମାର୍କ ମାରିବ। ମ୍ୟାଥ୍ସରେ ହଉ, ସାଇନ୍ସରେ ହଉ, ଇଂଲିଶରେ ହଉ, ଯାହା କମ୍ପ୍ଲିଟ୍ କରି କରି ଯିବ, ତୁମେ ଟିକ୍ ମାର୍କ ମାରି ମାରି ଯିବ। ଟିକ୍ ମାର୍କ ମାରିଲେ ଫାର୍ଷ୍ଟ ଜିନିଷ ତୁମକୁ ଗୋଟେ ଟ୍ରାକ୍ ରହିବ ସବଜେକ୍ଟର, କି ଜାଣିବ କେତେ କମ୍ପ୍ଲିଟ୍ ହେଲାଣି ଆଉ କମ୍ପ୍ଲିଟ୍ ହେବା ପାଇଁ କେତେ ଜିନିଷ ବାକି ଅଛି। ତ ଦୁଇଟା ଭିତରେ ତୁମେ ଜାଣିପାରିବ କି କେଉଁଠି ତୁମେ ଆଗେଇକି ଅଛ ନା ପଛେଇକି ଅଛ, ବେଶୀ ସମୟ ଖର୍ଚ୍ଚ କରିବାକୁ ପଡ଼ିବ। ବହୁତ ପିଲାଙ୍କର ଡାଉଟ୍ ରହୁଛି କି ମ୍ୟାମ୍, ଦିନକୁ କେତେ ଘଣ୍ଟା ପଢ଼ିବା? ଦିନକୁ କେତେ ଘଣ୍ଟା ପଢ଼ିବ ସେଇଟା ତୁମର ଟିକ୍ ବୁକ୍ ହିଁ ଡିସାଇଡ଼୍ କରିବ। ଯଦି ତୁମ ପାଖରେ ଅଧିକା ଚାପ୍ଟର ରହିଗଲାଣି, ତାହେଲେ ତୁମକୁ ବେଶୀ ଘଣ୍ଟା ଦେବାକୁ ପଡ଼ିବ। ନର୍ମାଲ ଛୁଆଙ୍କ ଭଳି 3ରୁ 4 ଘଣ୍ଟା ପଢ଼ିଲେ ହେବନି, ଅଧିକା ଘଣ୍ଟା ତୁମକୁ ସ୍ପେଣ୍ଡ କରିବାକୁ ପଡ଼ିବ। ଯଦି ଏଇଥିରେ କମ୍ ଅଛି ସବଜେକ୍ଟ, ଯଦି ଆଉ କମ୍ ଅଛି ଟିକ୍ କରିବା ପାଇଁ, ତାହେଲେ ତୁମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ତ ତେଣୁ ଗୋଟେ ଟିକ୍ ବକ୍ସ ବା ଗୋଟେ ଚେକ୍ ବୁକ୍ ତୁମେ ଡେଫିନେଟଲି ମେଣ୍ଟେନ୍ କରିବ। ସବଜେକ୍ଟ ଗୁଡ଼ାକର ନାଁ ଲେଖିବ, ଚାପ୍ଟର ଗୁଡ଼ାକର ନାଁ ଲେଖିକି ଟିକ୍ କରି କରି ଚାଲ। ସରିଗଲା, ଟିକ୍ କରି କରି ଚାଲ। ସେକେଣ୍ଡ ପଏଣ୍ଟ କ୍ଲିୟର ହେଲା। ନେକ୍ସଟ ହେଉଛି ଥର୍ଡ ପଏଣ୍ଟ। ଥର୍ଡ ପଏଣ୍ଟରେ ଆମେ ଡିସ୍କସନ୍ କରିବା MCQ ବିଷୟରେ। MCQ ଯେଉଁଟା ତୁମର 50 ମାର୍କର MCQ ଆସୁଛି, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ତ ତେଣୁ MCQକୁ ଯେତେବେଳେ କେଉଁ ବି ଚାପ୍ଟରର MCQ କରୁଛ, ଟପିକ୍ ୱାଇଜ୍ କରନି, ଟ୍ରାଏ କର ପୁରା ଚାପ୍ଟରଟା ସାରିକି ଏକାଥରେ ଚାପ୍ଟରର MCQ କରିବା ପାଇଁ। ଚାପ୍ଟରରୁ ଧରାଯାଉ 20ଟା ବା 25ଟା ପ୍ରାକ୍ଟିସ୍ କରୁଛ, କର। କାରଣ ଟପିକ୍ ୱାଇଜ୍ ଯେତେବେଳେ ତୁମେ କର, ସେଗୁଡ଼ାକ ତୁମକୁ ସହଜ ଲାଗିବ। ଛୋଟ ଟପିକ୍ଟେ କେତେଟା ବା କ୍ୱେଶ୍ଚନ୍ ଥିବ, ତିନିଟା ବା ଚାରିଟା କ୍ୱେଶ୍ଚନ୍ ଥିବ, ତୁମେ ସଲ୍ଭ କରିଦେବ, ତୁମର ମନେ ବି ଥିବ, ହେଇଯିବ। କିନ୍ତୁ ଯେତେବେଳେ ଏଟ୍ ଏ ଟାଇମ୍ ତୁମେ ଚାପ୍ଟର ୱାଇଜ୍ ସଲ୍ଭ କରିବ, ଚାପ୍ଟର ୱାଇଜ୍ ଯେତେବେଳେ କ୍ୱେଶ୍ଚନ୍କୁ ଫେସ୍ କରିବ, ସେତେବେଳେ ତୁମକୁ ଜଣାପଡ଼ିବ କି କେତେ ମନେ ଅଛି ଆଉ କେତେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ବେଳେବେଳେ କିଛି ଚାପ୍ଟର ସମାନ ଲାଗେ। ସାଇନ୍ସର ଏମିତି ବହୁତ ଚାପ୍ଟର ଅଛି ଯେଉଁଥିରେ କ୍ୱେଶ୍ଚନ୍ ସମାନ ଲାଗେ, ନିଜେ ଭୁଲିଯିବ କି କେଉଁ ଚାପ୍ଟରରୁ ଏଇ କ୍ୱେଶ୍ଚନ୍ଟା ଆସିଥାଇପାରେ। ତ ତେଣୁ ଟ୍ରାଏ କରିବ MCQ ଗୁଡ଼ାକୁ ସବୁ ଏକାଥରେ ସଲ୍ଭ କରିବା ପାଇଁ। କନଫ୍ୟୁଜନ୍ ହଉ, ନୋ ପ୍ରୋବ୍ଲେମ୍, ଏବେ ତ ପ୍ରାକ୍ଟିସ୍ କରୁଛ ନା। ଏବେ ଯଦି କନଫ୍ୟୁଜନ୍ ହେଇଯିବ, ତାହେଲେ ଏବେ କ୍ଲିଅର କରିବା ପାଇଁ ଟାଇମ୍ ଅଛି, ନିଜେ ଏବେ ବାଛିକି କ୍ଲିଅର କରିପାରିବ, ଡାଉଟ୍ କ୍ଲିଅର କରିପାରିବ। ଆଉ ଯଦି ଏଇ କନଫ୍ୟୁଜନଟା ତୁମର ବୋର୍ଡ଼ ଏକ୍ଜାମରେ ଆସିଲା, ସେତେବେଳେ ଯଦି ତୁମର କନଫ୍ୟୁଜନ୍ କ୍ଲିଅର୍ ହେଲା, ଆଉ ଟାଇମ୍ ବି ନଥିବ, କ୍ଲିଅର୍ ବି କରିପାରିବ ନାହିଁ। ତ ତେଣୁ ଥର୍ଡ଼ ପଏଣ୍ଟ କ୍ଲିଅର୍ ହେଲା କି ଟ୍ରାଏ କର MCQକୁ ଗୁଛେଇକି କରିବା ପାଇଁ, ଏକାଥରେ MCQ solve କରିବା ପାଇଁ। ଆଉ ଲାଷ୍ଟ ଜିନିଷ ହେଉଛି ତୁମର ଫୋର୍ଥ ଜିନିଷ, ଯେଉଁଟା ମୁଁ ହ୍ୟାବିଟ୍ ବିଷୟରେ କହୁଥିଲି। ହ୍ୟାବିଟ୍ ହେଉଛି ଶୀତ ଦିନର ହ୍ୟାବିଟ୍। ଶୀତ ଦିନର ହ୍ୟାବିଟ୍, ଶୀତ ଦିନେ ପଢ଼ିବା କେମିତି? ବହୁତ କନଫ୍ୟୁଜନ୍ କି ମ୍ୟାମ୍, ହାତ ଗୋଡ଼ ଆଉ କାମ୍ପି ଯାଉଛି, ଆଉ ହେଉନାହିଁ ପଢ଼ିବା ପାଇଁ। ତ ଫର୍ଷ୍ଟ ଜିନିଷ, ଯେତେବେଳେ ତୁମେ ସକାଳୁ ଉଠୁଛ ଶୀତ ଦିନେ, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ କିଛି ପିଲା ମୁହଁ ନ ଧୋଇକି ଯେଉଁଠି ଉଠୁଛନ୍ତି ସେଇଠି ବସିକି ପଢ଼ା ଷ୍ଟାର୍ଟ କରିଦେଉଛନ୍ତି। ତାପରେ କ'ଣ ହେଉଛି? 5 ମିନିଟ୍ ପରେ ସେଇଠି ଢୋଳେଇ ପଡ଼ିକି ସେଇଠି ଶୋଇଯାଉଛନ୍ତି। ତ ଏକୁ ଆଭଏଡ଼ କରିବା ପାଇଁ ଉଠିବ, ଉଠିଲା ପରେ ମୁହଁ ଧୋଇବ। ସବୁଠୁରୁ ବେଷ୍ଟ ହେଉଛି ବ୍ରଶ କରିଦେବ। ବ୍ରଶ କଲା ପରେ ଆଉ ନିଦ ଆସିବନି ତୁମକୁ। ବ୍ରଶ କରିଦେବ, ବ୍ରଶ କରିକି ତାପରେ ତୁମେ ଚଦର ଘୋଡ଼ି ହୁଅ, କମ୍ବଳ ଘୋଡ଼ି ହୁଅ, ତାପରେ ଚୁପଚାପ ଯାଇକି ପଢ଼ା ଷ୍ଟାର୍ଟ କରିବ। ଏଇ ହ୍ୟାବିଟ୍ଟା ମେଣ୍ଟେନ୍ କର, ଆଜିଠୁ ମେଣ୍ଟେନ୍ କର। କାରଣ ତୁମର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଚାଲିଥିବ, ସେବେ ବି ଥଣ୍ଡା ଥିବ, ସେବେ ବି ଶୀତ ଚାଲିଥିବ। ତୁମକୁ ଏକ୍ଜାମ୍ ପୂର୍ବରୁ ଏମିତି ହିଁ ଉଠିବାକୁ ପଡ଼ିବ। ଆଜିଠୁ ଏଇ ହ୍ୟାବିଟ୍ଟା ଷ୍ଟାର୍ଟ କର। ସକାଳୁ ଉଠିବ, ବ୍ରଶ କରିଦେଇକି ବହି ଧରିକି ବସିବା ଷ୍ଟାର୍ଟ କରିବ। ବ୍ରଶ କଲା ପରେ ଯଦି ଭୋକ ଲାଗୁଛି, ହାଲକା କିଛି ବିସ୍କୁଟ ହେରିକା ସ୍ନାକ୍ସ ନେବ, ନେଇକି ପଢ଼ା ଷ୍ଟାର୍ଟ କରିଦେବ। ଠିକ୍ ଅଛି, ଏଇ ହ୍ୟାବିଟ୍ଟା ଫଲୋ କରିବ। ସେକେଣ୍ଡ ହ୍ୟାବିଟ୍ ହେଉଛି, ଯେଉଁମାନେ ସକାଳୁ ଉଠି ପାରୁନାହାନ୍ତି ତାଙ୍କମାନଙ୍କ ପାଇଁ ମସ୍ତ ବଡ଼ ଟ୍ରିକ୍ଟା, ରାତିରେ ଶୋଇବା ପୂର୍ବରୁ ପ୍ରଚୁର ପାଣି ପିଅ। ପ୍ରଚୁର ପାଣି ପିଇକି ରାତିରେ ଶୁଅ, ଆପେ ଆପେ ତୁମେ ଉଠି ପଡ଼ିବ। ଆପେ ଆପେ ଦ କଲ୍ ଅଫ୍ ନେଚର୍ ତୁମକୁ ଉଠେଇ ଦେବ। ୱାସରୁମ୍ ଯିବାକୁ ତୁମେ ଉଠିବ। ଆଉ ଥରେ ଉଠିଲ ମାନେ ସାଙ୍ଗେ ସାଙ୍ଗେ ବାଥରୁମ୍ ଭିତରକୁ ଯେତେବେଳେ ପାଦ ପକେଇଛ, ସେଇଠି ହିଁ ମୁହଁ ଧୋଇ ଦେଇକି ବ୍ରଶ କରିଦେଇକି ପଳେଇ ଆସିବ, ଆରାମସେ ଉଠି ପଡ଼ିବ। ତ ତୁମକୁ ତୁମ ହ୍ୟାବିଟ୍ ଚେଞ୍ଜ କରିବାକୁ ହିଁ ପଡ଼ିବ, କାରଣ ଆଉ କେବଳ ରହିଲା 2 ମାସ, ଆର୍ ବା ପାର୍, ଆଉ ମଝାମଝି ସିଚୁଏସନ୍ ନାହିଁ। ତ ତେଣୁ ଆଶା କରୁଛି ଏଇ ଯେଉଁ ତିନିଟା ହ୍ୟାକ୍ କହିଲି ଆଉ ଯେଉଁ ଏଇ ଗୋଟେ ହ୍ୟାବିଟ୍ ଦେଲି ଶୀତ ଦିନ ପାଇଁ, ତ ସେଟା ତୁମମାନଙ୍କୁ ହେଲ୍ପଫୁଲ୍ ହେବ ତୁମ ପଢ଼ା ଷ୍ଟାଇଲରେ। ପଢ଼ା ଷ୍ଟାଇଲ୍ ଏବେଠୁ ଆଜିଠୁ ହିଁ ବଦଳାଅ।